ମୁଁ ପୁରା ମନ ଲଗେଇକି କରିଛି। ବିଦ୍ୟା ଆଣ୍ଟିଙ୍କ ନାଁ ନେଇକି ୟାକୁ ତିଆରି କରିଛି। ଏଇଟା ମିଶ୍ରି ଷ୍ଟାଇଲ ହିନ୍ଦୁସ୍ତାନୀ ରୁଟି ପିଜା ଖାଇକି ତ ଦେଖନ୍ତୁ ଜେଜେମା, କାଳେ ଆପଣଙ୍କୁ ପସନ୍ଦ ଆସିଯିବ।
କାଳେ ନୁହଁ, ମତେ ନିଶ୍ଚିତ ପସନ୍ଦ ଆସିବ। ମୁଁ ବିଦ୍ୟାକୁ କେବେ ଖାଇବା ତିଆରି କରିବା ଶିଖେଇନି। କେବେ ଦରକାର ହିଁ ପଡ଼ିନଥିଲା, କାହିଁକି ନା ତାକୁ ଲୋକଙ୍କୁ ଖୁସି ରଖିବାର, ଖାଇବା ତିଆରି କରି ଖୁଆଇବାର ବହୁତ ସଉକ। ଆଉ ସେଥିପାଇଁ ଘରେ ଯାହା କିଛି ବି ରହୁଥିଲା ସେଥିରେ ସେ ନିଜର ରେସିପିଜ୍ ତିଆରି କରିଦଉ, ପୁରା ତୋରି ଭଳିଆ।
ଇଏ ବୁଢ଼ୀ ତ ଟିକେ ବେଶୀ ପ୍ରେମରେ ମିଶ୍ରିକୁ ଦେଖୁଛି। ଆଈ, ଆଈ, ଇଏ କମ୍ପିଟିସନ ମାଙ୍କ ପାଇଁ ରଖା ହେଇଛି, ଆଉ ମୁଁ ତାଙ୍କର ଝିଅ, ତ ଏତିକି ତ ଅଧିକାର ମୋର ଅଛି କି ତମେ ଆଗ ମୋ ଡିଶ୍ ଟେଷ୍ଟ କରିବ।
ଆଚ୍ଛା, ଗୋଟେ କଥା କହିଲୁ, ଏ ଗୋଡ଼ ପୁରେଇବାର ଅଭ୍ୟାସ ତୋର ଛୋଟବେଳୁ ଅଛି ନା ଏବେ ଏବେ ହେଇଛି?
କିଛି କଥା ନାହିଁ ନାନୀ, ଏବେ ଅନୁ ଯଦି କହୁଛି ତ ମୁଁ ତା ଡିଶ୍ ଆଗ ଚାଖି ଦଉଛି।
ଏଇ ନିଅ ଆଈ। କେମିତି ଲାଗିଲା ଆଈ?
ଏବେ ମିଶ୍ରିର ପିଜ୍ଜା ବି ଚାଖି ନବା, ତାପରେ ନିଷ୍ପତ୍ତି ନେବା। ଇଏ କଣ? ଏଥିରେ ତ ଚୁଟି ଅଛି। ଛି!
ହଁ, ଛି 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 ଛି, ଚୁଟି, ଛି ଛି ଛି।
ଜେଜେମା, ମୁଁ ତ ପୁରା ଧ୍ୟାନ ରଖିକି କରିଥିଲି, ଚୁଟି କୋଉଠୁ ଆସିଲା?
ଭୁଲ ହେଇଯାଇଛି ତ କ୍ଷମା ମାଗିନେ, ଏତେ ବୁଝାନି ମତେ।
କେମିତି ବୁଝାଯାଏ ଯଦି ୟାକୁ ଜଣାଥାନ୍ତା ତ ଏ ପରିସ୍ଥିତି ଆସିନଥାନ୍ତା ଆଈ।
ତୁ ଚୁପ୍ ରହ।
ଅନୁ ଏକଦମ ଠିକ କହୁଛି ନାନୀ।
ଖାଇବାରେ ସ୍ୱାଦ ଠାରୁ ସଫାସୁତୁରା ବେଶୀ ଜରୁରୀ ହେଇଥାଏ। ଆଉ ଆମ ବିଦ୍ୟା ସଫାସୁତୁରାର ବହୁତ ଧ୍ୟାନ ରଖୁଥିଲା। ଭୁଲ ମୋର ବି ହେଇଛି, ବୁଝିପାରୁନି କଣ ପାଇଁ ଆଜିକାଲି ମୁଁ ତୋ ଭିତରେ ବିଦ୍ୟାକୁ କଣ ପାଇଁ ଖୋଜିବାକୁ ଲାଗିଲି।
ୱାଓ, ଓ ମାଇ ଗଡ୍, କଣ ପିଜା ତିଆରି କରିଛ ମିଶ୍ରି! Thank ଗଡ୍ ପିଜା ଜେଜେମା ଖାଇନାହାନ୍ତି। ଏବେ ମୁଁ ଏ ପିଜାକୁ ପେଟ ଭରିକି ଏକେଲା ହିଁ ଖାଇ ଚାଲିବି। ତମେ କେବେ କହିନ ମତେ ଯେ ତମ ହାତରେ ବିଦ୍ୟା ପିସିଙ୍କର ସ୍ୱାଦ ଅଛି। ମିଶ୍ରି, ମୋ ପେଟ ତ ପୁରା ଭରିଗଲାଣି। ବାକି ବଞ୍ଚିଥିବା ପିଜା ଫ୍ରିଜରେ ରଖିଦିଅ, ମୁଁ ପରେ ଖାଇଦେବି।
ଜେଜେମା, ଜେଜେମା, ମୁଁ ଆଉ ଗୋଟେ ପିଜା ତିଆରି କରିଦେଇଛି, ତମେ ଆକୁ ଖାଇକି ଦେଖ ନା, ପ୍ଲିଜ ପ୍ଲିଜ।
ଦରକାର ନାହିଁ। ଗୋଟେ ପିଜାରେ ଚୁଟି ବାହାରିଛି, ଆଉ ଗୋଟେରେ ଜଣା ନାହିଁ କଣ ବାହାରିବ। ଆଉ ନାନୀ, ମୋ ହିସାବରେ ଅନୁ ଏ ପ୍ରତିଯୋଗିତା ଜିତିଛି। ମା ଅନୁ, ତୁ ବହୁତ ଥକି ଯାଇଥିବୁ, ଯା ଯାଇକି ଆରାମ କର। ଆଉ ତୁ ଏ ଜାଗାର ପୁରା ସଫା ତୁ କରିବୁ, ଆଉ ସେ ପୁଣି ଏକୁଟିଆ।
ମତେ ସାହାଯ୍ୟ କାହିଁକି କରୁଛ?
ମୋର ଅଧିକାର ଅଛି। I mean, ମୋର ବି ତ ଘର। ୟାର ସଫା ସଫା କରିବା ମୋର ରେସ୍ପନ୍ସିବିଲିଟି ଆଉ ମୋର ଅଧିକାର ମଧ୍ୟ।
ଏହାକୁ କ'ଣ କରିବି? ଫୋପାଡ଼ି ଦେବି।
ରୁ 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 ରୁ, ୟାକୁ ତମେ ଫୋପାଡୁଛ କ'ଣ ପାଇଁ?
ଏବେ ଆକୁ କିଏ ଖାଇବ? ଫୋପାଡ଼ିବାକୁ ତ ପଡ଼ିବ ନା।
ମିଶ୍ରି, କିନ୍ତୁ ତମେ ଏକୁ ପରିଶ୍ରମରେ ତିଆରି କରିଛ।
କ'ଣ ଫାଇଦା ଆକୁ ତ?
ମିଶ୍ରି, ତମେ ଗୋଟେ ରାଉଣ୍ଡ ହାରିଛ, କମ୍ପିଟିସନ ହାରି।
କମ୍ପିଟିସନ ହାରିଥିଲେ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ମୁଁ ଜେଜେମାଙ୍କ ଭରସା ହାରିଗଲି। ଅର୍ଜୁନ, ତମେ ଦେଖିଲ ନା ମୋ ଭୁଲ ପାଇଁ ଜେଜେମା କେମିତି ରାଗିକି ପଳେଇଗଲେ।
ମିଶ୍ରି, ତମେ କେବେ ଭୁଲ କରିପାରିବନି। I mean, ତମେ କମ୍ପିଟିସନ ଜିତିବା ପାଇଁ ଚାହୁଁଛ ନା ମିଶ୍ରି? ତମେ ଏତେ ସିମ୍ପଲ ଆଉ ସିଲି ମିଷ୍ଟେକ୍ କ'ଣ ପାଇଁ କରିବ, ରାଇଟ୍? ଆଉ ଏ କଥା ଜେଜେମାଙ୍କୁ ଜଣା ପଡ଼ିବା ଦରକାର। ରୁହ, ଦେଖ। ୱାଓ, ଓ ମାଇ ଗଡ୍, କଣ ପିଜା ତିଆରି କରିଛ ମିଶ୍ରି! ଆରେ thank ଗଡ୍ ଜେଜେମା ଖାଇନାହାନ୍ତି। ଏବେ ମୁଁ ଏ ପିଜାକୁ ପେଟ ଭରିକି ଏକେଲା ହିଁ ଖାଇ ଚାଲିବି। ତମେ କେବେ କହିନ ମତେ ଯେ ତମ ହାତରେ ବିଦ୍ୟା ପିଇସିଙ୍କର ସ୍ୱାଦ ଅଛି। This pizza is so good. Misri, ମୋର ତ ପେଟ ପୁରିଗଲାଣି। ବାକି ବଞ୍ଚିଥିବା ପିଜା ଫ୍ରିଜରେ ରଖିଦିଅ, ମୁଁ ପରେ ଖାଇବି।